ପାର୍ଲାମେଣ୍ଟରେ ସୁରକ୍ଷା ଭଙ୍ଗ ନେଇ ଉଭୟ ଗୃହରେ ହଙ୍ଗାମା। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ପାସ୍ ଦେବାବେଳେ ସାଂସଦମାନେ ସତର୍କତା ଅବଲମ୍ବନ କରନ୍ତୁ ବୋଲି କହିଲେ ରାଜନାଥ। ବିଶୃଙ୍ଖଳା ପାଇଁ ରାଜ୍ୟସଭାରୁ ଟିଏମସି ଏମ୍ପି ଓବ୍ରେନ୍ ସସ୍ପେଣ୍ଡ। ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। ସଂସଦ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେବଳ ମକର ଦ୍ୱାର ଦେଇ ସାଂସଦଙ୍କୁ ପ୍ରବେଶ ଅନୁମତି। ପାର୍ଲାମେଣ୍ଟକୁ ଆସୁଥିବା ସମସ୍ତଙ୍କୁ ଜୋତା ଖୋଲି ଚେକିଂ କଲେ ସୁରକ୍ଷାକର୍ମୀ। ପାର୍ଲାମେଣ୍ଟରେ ପଶି ଆତଙ୍କ ସୃଷ୍ଟି ମାମଲା। 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ସୁରକ୍ଷା ତ୍ରୁଟିର ତଦନ୍ତ ପାଇଁ ସିଆର୍ପିଏଫ୍ ଡିଜିଙ୍କ ନେତୃତ୍ୱରେ କମିଟି ଗଠନ କଲା ଗୃହ ମନ୍ତ୍ରାଳୟ। ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଦିଲ୍ଲୀ ପୋଲିସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, 24 ଲୋକସଭା ନିର୍ବାଚନରେ ଓଡ଼ିଶାରେ ଅତି କମ୍ରେ 15 ସିଟ୍ ଜିତିବ ବିଜେପି, ପାଇବୁ 45% ଭୋଟ। କହିଲେ ରାଜ୍ୟରେ ବଜାୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା। ଆୟକର ଦ୍ୱାରା ଜବତ 350 କୋଟିକୁ ନେଇ ବିଜେଡିକୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମଦ ବେପାରୀଙ୍କର ଟଙ୍କା ନା ବିଜେଡି ପାଣ୍ଠି ବୋଲି କଲେ ପ୍ରଶ୍ନ। କହିଲେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଜବାବ ରଖିଲା ବିଜେଡି। ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଜଟିଳ। ଶାରୀରିକ ଆଘାତ ଏବଂ ସଂକ୍ରମଣ ଯୋଗୁଁ ଅବସ୍ଥା ଗୁରୁତର। ଆଇସିୟୁରେ ରଖି ଚାଲିଛି ଚିକିତ୍ସା। ସାମାନ୍ୟ ରକ୍ତସ୍ରାବ ହେଉଥିବା ସୂଚନା। ଡାକ୍ତରଙ୍କ ସୂଚନା, ଆଗାମୀ 5ରୁ 7 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣା ରୋକିବାକୁ ମାସ ସାରା ଚେକିଂ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ବ୍ରେକ୍ ମାରିବାକୁ ଡିସେମ୍ବର ମାସ ସାରା ଚେକିଂ କରିବ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆରଟିଓଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପାଟ୍ରୋଲିଂ ପାଇଁ ମୁତୟନ ହେବେ ଅଧିକ ପୋଲିସ ଫୋର୍ସ। ନବରଙ୍ଗପୁରରେ ୟୁନିୟନ ବ୍ୟାଙ୍କ ଆଗରେ ଚାଷୀଙ୍କର ଲମ୍ବା ଲାଇନ୍। ଉଠା ଜଳସେଚନ ବିଭାଗରୁ ରିହାତି ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଠେଲାପେଲା। ଜିଲ୍ଲାରେ କେବଳ 3ଟି ୟୁନିୟନ ବ୍ୟାଙ୍କକୁ ଦାୟିତ୍ୱ ମିଳିଥିବାରୁ କଲବଲ ଚାଷୀ। ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ 4 ସହରର ରାତି ତାପମାତ୍ରା। 7 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। କିରେଇ ଏବଂ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9.5। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ।